ରିଲିଜ୍ ହେଲା କଞ୍ଚାଲଙ୍କା OTT ଆପ୍ର ବହୁ ପ୍ରତିକ୍ଷିତ ଓଡ଼ିଆ ୱେବ୍ ସିରିଜ୍ ବାରଂଗ 1999। ଭୁବନେଶ୍ୱରସ୍ଥିତ ପ୍ରେସ୍ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ୱେବ୍ ସିରିଜ୍ ବାରଂଗ 1999ର ମୋସନ୍ ପୋଷ୍ଟର ଆଉ ଟ୍ରେଲର ଲୋକାର୍ପଣ କରାଯାଇଥିଲା। ଆପ୍ର କୋ ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଶ୍ରୀ ଅକ୍ଷୟ ପରିଜା ୱେବ୍ ସିରିଜ୍ ବାରଂଗ 1999ର କାଷ୍ଟ ଏବଂ କ୍ରିଉର ପରିଚୟ ପ୍ରଦାନ କରିବା ସହିତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇ କୃତଜ୍ଞତା ଜ୍ଞାପନ କରିଥିଲେ।
ସମସ୍ତଙ୍କର welcome address ପ୍ରଦାନ କରିବେ। So let's welcome on stage.
ଲାଗୁଛି ଯେ ସୁକୁମାର ବାବୁଙ୍କୁ ବି ଲୋକମାନେ ଚିହ୍ନିଥିବେ, ଯିଏକି ପ୍ରଧାନ ବାବୁ ହେଇଛନ୍ତି।
ଡିସ୍କସନ୍ ବି ହୁଏ, ରୋବୋଟ ଆଗ୍ରିକଲଚର ଗୋଟେ ମାନେ ଏମିତି କାଇଣ୍ଡ ଅଫ୍ ସବଜେକ୍ଟ। ଯେତେବେଳେ ଫାର୍ଷ୍ଟ ଏ ସବଜେକ୍ଟରେ କାମ କରିବା ପାଇଁ ମୋତେ ଫୋନ୍ ଆସିଥିଲା।
ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଗୋଟେ ୱେବ୍ ସିରିଜ୍ ଆଉ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ୱେବ୍ ସିରିଜ୍ କରୁଛି। ତେଣୁ ଲୋକମାନଙ୍କର ଆହୁରି ବେଶୀ ସପୋର୍ଟ ଦରକାର, ଆହୁରି ବେଶୀ ଭଲ ପାଇବା ଦରକାର। କଞ୍ଚା ଲଙ୍କା obviously is known for really good projects like Gangs of Puri, ଆଉ ତାପରେ ତାଠୁ ବହୁତ ହି ଡିଫରେଣ୍ଟ ଜନରର ବହୁତ ହି ଅଲଗା ଗୋଟେ ୱେବ୍ ସିରିଜ୍ ଆଣିଛନ୍ତି। It's a political drama completely, and ମୁଁ ମୋ ଚରିତ୍ର ବିଷୟରେ ଯଦି କହିବି, ପର୍ଟିକୁଲାରଲି ଏଇ ଚରିତ୍ରଟି ମୋ ପାଇଁ ବହୁତ ହି ଡିଫିକଲ୍ଟ ଥିଲା, ମେଣ୍ଟାଲି ଏକ୍ସଷ୍ଟିଂ ଥିଲା, ଇମୋସନାଲି ଏକ୍ସଷ୍ଟିଂ ଥିଲା, କାହିଁକିନା ମୁଁ ଗୋଟେ ରେପ୍ ଭିକ୍ଟିମ୍, ରେପ୍ ସର୍ଭାଇଭରର କ୍ୟାରେକ୍ଟରଟି ପ୍ଲେ କରୁଥିଲି। ଆଣ୍ଡ ଏଇ ଜର୍ଣ୍ଣିରେ ମୋତେ ନିଜକୁ ବହୁତ କିଛି ଶିଖିବାକୁ ମିଳିଲା ଯେ ଗୋଟେ ନାରୀ ଯେତେବେଳେ ଗୋଟେ ସୋସାଇଟିରେ ତା ସାଙ୍ଗରେ କେହି ଛିଡ଼ା ହେଇନଥାନ୍ତି, ସେ ଲଢ଼େଇ କରିବା କେତେ ଡିଫିକଲ୍ଟ ଆମ ସିଷ୍ଟମରେ, ଆମ ସିଷ୍ଟମକୁ ଚ୍ୟାଲେଞ୍ଜ କରିବା କେତେ ଡିଫିକଲ୍ଟ ଗୋଟେ ନାରୀ ଦ୍ୱାରା ଯାହା ଫେଭରରେ କେହି ବି ନାହାନ୍ତି। ଆଣ୍ଡ କ'ଣ କହିବି, ମୁଁ ବହୁତ ହି ନର୍ଭସ୍ ଅଛି, କାରଣ ଫର୍ଷ୍ଟ ଟାଇମ୍ ଗୋଟେ ୱେବ୍ ସିରିଜ୍, ତାପରେ ଏତେ ଗୋଟେ ଇଣ୍ଟେନ୍ସ ଚରିତ୍ର ଫର୍ଷ୍ଟ ଟାଇମ୍। ଆଶା କରୁଛି ଲୋକମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି ଆଗରୁ, ତାଠୁ ଆହୁରି ବେଶୀ ଭଲ ପାଇବା ଏଥର ମୋତେ ଦରକାର।
ଫାଷ୍ଟ ହେଉଛି ଆଜି ଗୋଟେ ବହୁତ ହିଷ୍ଟୋରିକ୍ ଡେ। 2 ବର୍ଷ ତଳେ କଞ୍ଚା ଲଙ୍କା ଆରମ୍ଭ ହେଇଥିଲା ଗୋଟେ ପ୍ରମିଜ୍ ନେଇକରି ଯେ ପିଓର ଓଡ଼ିଆ କଣ୍ଟେଣ୍ଟ ଜଷ୍ଟ ସୁଇଚ୍ ମାରିଲେ ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆରେ, ଇଣ୍ଡିଆ ବାହାରେ ଲୋକମାନଙ୍କୁ ମିଳିପାରିବ। ଆଜି 2 ବର୍ଷ ପରେ ମୁଁ ବହୁତ ଖୁସି ଆପଣମାନଙ୍କ ପାଖେ ସେୟାର କରିବା ପାଇଁ, ଆମର ଅନବୋର୍ଡ଼ିଂ ଜିଓ ଏବଂ ଏୟାରଟେଲ୍ ସାଙ୍ଗରେ ହେଲା ପରେ ଆଜିକା ଡେଟ୍ରେ ଆଭରେଜ୍ 2 କୋଟି ଅଡ଼ିଏନ୍ସଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଆଣ୍ଡ ମୋର୍ ଦାନ୍ 16 କଣ୍ଟ୍ରିରେ ଆମେ ଆଭେଲେବଲ୍ ଅଛୁ। କିନ୍ତୁ ଏଇ ଯେଉଁ ସକ୍ସେସ୍ ଯେ ବହୁତ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିଲୁ, ବହୁତ ଲୋକଙ୍କର ଆପ୍ରିସିଏଟ୍ ପାଇଲୁ, ସେଇଟା କିଛି ସକ୍ସେସ୍ ନୁହଁ, ସେଇଟା ହେଉଛି ଗୋଟେ ଇନକ୍ରିଜ୍ ରେସ୍ପନ୍ସିବିଲିଟି। ଆମେ ଯଦି ଗୋଟେ ଭଲ କଣ୍ଟେଣ୍ଟ ଦେଉଛୁ, ତାକୁ କଣ୍ଟିନ୍ୟୁଅସଲି ଦେବାକୁ ପଡ଼ିବ, ଲୋକଙ୍କର ହୃଦୟ ଜିତିବାକୁ ପଡ଼ିବ। ତେଣୁ ସେଇ ପ୍ରୟାସରେ ଆଜି ଏଗେନ୍ 2 ବର୍ଷ ପରେ ଆମେ ଆଉ ଗୋଟେ path breaking web series launch କରୁଛୁ। ଆମେ ମୋଷ୍ଟ ଅଫ୍ the contents ଦେଖିଲୁ ଯେ ଲୋକମାନଙ୍କୁ real facts or similar to real facts ଭଲ ଲାଗୁଛି। ଆମେ ସମସ୍ତ କଷ୍ଟ କରି ଲଟ୍ ଅଫ୍ ଟପ୍ ଲେଭେଲ୍ ଆର୍ଟିଷ୍ଟମାନଙ୍କୁ ଆଣି, ଲାଇକ୍ ଶ୍ରୀ ଚିତ୍ତ ତ୍ରିପାଠୀ, ଶ୍ରୀ ସୁକୁମାର ଟୁଡୁ କି ସୁପ୍ରିୟା ପ୍ରେଜେଣ୍ଟ ସେନ୍ସେସନ୍, ଆହୁରି ଭଲ ଭଲ ଆର୍ଟିଷ୍ଟକୁ ନେଇକରି ଆମେ ଆଉ ଗୋଟେ ପାୱାରଫୁଲ୍ ୱେବ୍ ସିରିଜ୍ ଆଜି ଲଞ୍ଚ କରୁଛୁ। ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଆମାନେ ଯେଉଁମାନେ ଓଡ଼ିଶାର ବାହାରେ ଅଛନ୍ତି ଅର୍ ଇଣ୍ଡିଆ ବାହାରେ ଅଛନ୍ତି, ସେମାନେ ଏଇଟାକୁ ଦେଖିକରି ଏନ୍ଜୟ କରିବେ। ଆଣ୍ଡ ଏଇ ଯେଉଁ ଜର୍ଣ୍ଣି ଆଜି ଆରମ୍ଭ ହେଲା ପୁଣି ଥରେ, ତ ସେଇଟା ଆମର ସମସ୍ତଙ୍କୁ ଆସୁରାନ୍ସ କରୁଛୁ, ଭଲ ଭଲ କଣ୍ଟେଣ୍ଟ ଦେଇକରି ଏଣ୍ଟରଟେନମେଣ୍ଟଟା ଆମେ ଜାରି ରଖୁ।
ହଁ, ଏଇ ସିରିଜରେ ମୁଁ ଆକ୍ଟିଂ କରିଛି। ଭାରି ବଢ଼ିଆ ଷ୍ଟୋରି, ବହୁତ ବଢ଼ିଆ ଥ୍ରିଲର ଗୋଟେ, ଆଉ ବହୁତ ଟାଇଟଲି ୱେଲ୍ ରିଟନ୍ ସ୍କ୍ରିନ୍ ପ୍ଲେ, ଭଲ ନିର୍ଦ୍ଦେଶନା ଦିଆହେଇଛି। ମୋତେ ଲାଗୁଛି ଯେ ଲୋକଙ୍କୁ ବହୁତ ପସନ୍ଦ ଆସିବ। ସତ ଘଟଣାକୁ ନେଇ କରାହେଇଛି, ମୁଁ ଜାଣିନି ସେ ବିଷୟରେ। କ୍ରିଏଟର ସେଥିପାଇଁକା କହିପାରିବେ ଯେ କ'ଣ ହେଇଛି। ମୋତେ ଯେତେବେଳେ ଆପ୍ରୋଚ୍ କରାହେଇଥିଲା, ମୋତେ ଯେତେବେଳେ ଏ କ୍ୟାରେକ୍ଟର ବିଷୟରେ କୁହାଗଲା, ସୋ ମୁଁ ଦେଖିଲି ଯେ ଗୋଟେ ପଲିଟିସିଆନର କ୍ୟାରେକ୍ଟର, ଶ୍ରୁଡ୍ ପଲିଟିସିଆନ, ଯାହାକୁ ଦେଖିଲେ ଲାଗିବନି ଯେ ସିଏ ମାନେ କୌଣସି ଗୋଟେ ଡିଫିକଲ୍ଟ ସିଚୁଏସନକୁ ବି ଭଲକି ସର୍ଭାଇଭ୍ କରିଯିବ ବା ହ୍ୟାଣ୍ଡେଲ୍ କରିପାରିବ। ବହୁତ ଧୀର ମନ୍ଥର ଗତିରେ ଚାଲୁଥିବା ଗୋଟେ ପଲିଟିସିଆନର ରୋଲ୍ ତ, ଏବଂ କ୍ଲିଷ୍ଟ ଓଡ଼ିଆ କହୁଥିବା, ସାହିତ୍ୟିକ ଓଡ଼ିଆ କହୁଥିବା ପଲିଟିସିଆନର କ୍ୟାରେକ୍ଟର। ଏହାର ବ୍ରିଫ୍ ଶୁଣିକି ମୋତେ ଲାଗିଥିଲା ଯେ ମୁଁ ଏଇଟା କଲେ ମୋତେ କରିବା ସମୟରେ ବହୁତ ଆନନ୍ଦ ମିଳିବ। ମୁଁ ସେଇ କ୍ୟାରେକ୍ଟରଟାକୁ କରିଛି ଆଜ୍ଞା। କହିଲି ପରା ଗୋଟେ ପଲିଟିସିଆନ ବୋଲି। ଦର୍ଶକ ପସନ୍ଦ କରିବେ ବୋଲି ମୋର ପୁରା ଆଶା, କାହିଁକିନା ଯେମିତି ମୁଁ ୟା ପୂର୍ବରୁ କହିଲି ଯେ ଖୁବ୍ ଭଲ ଲେଖା ହେଇଛି, ଭଲ ଡିରେକ୍ଟ କରାହେଇଛି, ତ ଦର୍ଶକ ତାକୁ ନିଶ୍ଚିତ ଭାବରେ ତାର ଆନନ୍ଦ ନେବେ ଏବଂ ପସନ୍ଦ କରିବେ।
ମୋ ନାଁ ଦିଲୀପ କୁମାର ବିଷୋୟୀ। ଏଇ କଞ୍ଚାଲଙ୍କା ପ୍ରଡକ୍ସନର ବାରଂଗ 99 ଯେଉଁ ୱେବ୍ ସିରିଜ୍ ଆଜିଠୁ ଷ୍ଟ୍ରିମିଂ ହେବ, ତାର ଯେଉଁ ଷ୍ଟୋରି କନସେପ୍ଟ ମୁଁ ତିଆରି କରିଥିଲି, ପରବର୍ତ୍ତୀ କାଳରେ ଏହା ଆଜି ଗୋଟେ ସମ୍ପୂର୍ଣ୍ଣ ୱେବ୍ ସିରିଜ୍ ରୂପେ ଦର୍ଶକମାନଙ୍କ ପାଖକୁ ଯାଉଛି।
ତ ଷ୍ଟୋରିର କ'ଣ ରହିଛି ସାର୍? ଗୋଟେ ରାଜନୀତିକୁ ନେଇକି ଗୋଟେ ଫିଲ୍ମଟା ହେଇଛି, କେମିତି କ'ଣ ରହିବ? 2000 ଇଲେକ୍ସନ ବି ଆଗକୁ ଅଛି।
ଦେଖନ୍ତୁ, ନ୍ୟାସନାଲ ଲେଭେଲରେ ଗୋଟେ ୱେବ୍ ସିରିଜ୍ ଆସିଥିଲା ମହାରାଣୀ, ବହୁତ ସକ୍ସେସଫୁଲ ଥିଲା ଏବଂ ଦୁଇଟା ସିଜନ୍ ତାର ଅଲରେଡ଼ି ବହୁତ ସକ୍ସେସଫୁଲି ଷ୍ଟ୍ରିମିଂ ହେଇଛି। ତ ସେଇଭଳି ଭାବରେ ମୋ ମନକୁ ଆସିଲା ଯେ ଇଏ ଗୋଟେ ବହୁତ ପାୱାରଫୁଲ ଷ୍ଟୋରି ଅଛି, ପଲିଟିକାଲ ଷ୍ଟୋରି, ଯେଉଁ ଷ୍ଟୋରି ମହାରାଣୀଠୁ ବି ବହୁତ ପାୱାରଫୁଲ, ଏବଂ ତାକୁ କାହିଁକି ଗୋଟେ ୱେବ୍ ସିରିଜ୍ କରା ନଯିବ। ଏବଂ ସେଇ ସମ୍ପର୍କରେ ମୁଁ ପ୍ରଥମେ କଞ୍ଚାଲଙ୍କାର ଯିଏ ମୁଖ୍ୟ ଅଛନ୍ତି ବିଭୁ ରଥଙ୍କ ସହିତ କଥାବାର୍ତ୍ତା କଲି ଏବଂ ସେ ବି ବହୁତ ଏକ୍ସାଇଟେଡ୍ ହେଲେ ଏବଂ ପରବର୍ତ୍ତୀ କାଳରେ ତାଙ୍କର କଞ୍ଚାଲଙ୍କାର ଯେଉଁ ଟିମ୍, ସେମାନେ ବି ବହୁତ ଉତ୍ସାହିତ ହେଲେ ଏବଂ ପରବର୍ତ୍ତୀ କାଳରେ ୟା ଉପରେ ଗୋଟେ ରିସର୍ଚ୍ଚ କରିକି ତାର ଫୁଲ୍ ଷ୍ଟୋରି ଏବଂ ତାର ସ୍କ୍ରିନ୍ ପ୍ଲେ ତାର ଲେଖା ହେଲା ଏବଂ ପରବର୍ତ୍ତୀ କାଳରେ ଭଲ ଭଲ ଯେଉଁମାନେ କଳାକାର ଅଛନ୍ତି ଓଡ଼ିଶାରେ, ଭଲ ଭଲ ଯେଉଁମାନେ କଳାକାର ଅଛନ୍ତି, ତାଙ୍କୁ ନେଇକରି ଆମେ ଏ ୱେବ୍ ସିରିଜଟା ତିଆରି କଲୁ।
ଏଠାରେ ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ତଳେ ଏହି ଆପ୍ର ଶୁଭାରମ୍ଭ ହେବା ପରେ ଆପ୍ରେ Gangs of Puri, Okha Express, Expose ଏବଂ ଆହୁରି ଅନେକ କଣ୍ଟେଣ୍ଟ ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇସାରିଛି। କଞ୍ଚାଲଙ୍କାର ପୁରା ଟିମ୍ ଆଶା ରଖିଛି ଯେ ବାରଂଗ 1999କୁ ବି ଦର୍ଶକଙ୍କ ଖୁବ୍ ଭଲ ପାଇବା ମିଳିବ। Bureau report, Ollywood Mirror.
Advocate general Dhananjay Mohapatra ଏବଂ ମୁଖ୍ୟମନ୍ତ୍ରୀ ପଦ୍ମନାଭ ରାଉତରାୟଙ୍କୁ ସିଧାସଳଖ ଭାବେ ଦୋଷୀ କରିଛନ୍ତି।
ଦିଲ୍ଲୀରେ ହାଇକମାଣ୍ଡ କଣ କହିଲେ ସାର୍? Sir, please.
ଏଇ ଇସ୍ୟୁଟାକୁ ଯଦି ରାଇଟ୍ ଡିରେକ୍ସନ ଦିଆଯାଏ, ଚିଫ୍ ମିନିଷ୍ଟର ଚୌକି ଛାଡ଼ିବାକୁ ବାଧ୍ୟ ହେବେ ଆଉ ଚୌକି ଆପଣଙ୍କର ହେଇଯିବ ସାର୍।
ମୁଁ କେସ୍ ୱିଡ୍ର କରିବି ନାହିଁ।
ତୋର ଏଇ ଜିଦ୍ ହିଁ ସବୁ ଅସୁବିଧାର ମୂଳ।
ନ୍ୟାୟ ପାଇଁ ଲଢ଼େଇ କରିବା ଯଦି ଜିଦ୍, ତାହେଲେ ମୋ ଜିଦ୍ ସାଙ୍ଗରେ ମୁଁ ଖୁସି ଅଛି।
ବେଶୀ ଜିଦ୍ କରିବାଟା ପାଗଳାମି ପାଲଟିଯାଏ।
ସିଏ ଜଣେ ମାନସିକ ରୋଗୀ ମିଲନ। ସେ କିଛି ଦିନ ହବ ରାଞ୍ଚି ହସ୍ପିଟାଲରୁ ରିଲିଜ ହେଇକି ଆସିଛନ୍ତି।
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବଦଳାଇବା ନିହାତି ଦରକାର।
ଲାଞ୍ଜ ଯେତେ ଲମ୍ବା ହେଲେ ବି ମୁଣ୍ଡର ଜାଗା ନେଇପାରିବନି, ଜୀବନ ସାରା ତଳେ ହଲିବ। ଏଠି ପ୍ରଶ୍ନଟା ନୁହେଁ ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ଏଠି ସବୁଠୁ ବଡ଼ ପ୍ରଶ୍ନ ହେଲା ପ୍ରକୃତ କ୍ଷମତା କାହା ହାତରେ ରହିବ।
ଏଇ ଅପରେସନଟା ଯେମିତି ଲୋକ ନଜରକୁ ନ ଆସେ। କୋବ୍ରା ପରି ଭୟଙ୍କର କିନ୍ତୁ silent, I mean silent cobra.
ପାଟିରେ ପୁରେଇଛ, କହିବ କେମିତି?
ଏଇ କେସ୍ ଓଡ଼ିଶାର ପଲିଟିକାଲ ଲ୍ୟାଣ୍ଡସ୍କେପକୁ ପୁରାପୁରି ଚେଞ୍ଜ କରିଦେଇଥିଲା।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖିନେବି ନା।
ମୁଁ କିନ୍ତୁ ତୁମ ପାଇଁ ମୋ ସରକାରର ସର୍ବନାଶ ହେବାକୁ ଦେବିନି।
ଏବେ କ'ଣ ତୁମ ମୁହଁ ଉପରେ ଇସ୍ତଫା ମାଗିଲେ ଚୌକି ଛାଡ଼ିବ ନା କ'ଣ? ଧନଞ୍ଜୟ ଅମୃତା ଇଜ୍ଜତ ଉପରେ ଖାଲି ହାତ ପକେଇଲା ସିନା, କିନ୍ତୁ ଏ ବୁଢ଼ା ଆମ ଓଡ଼ିଶାର ଇଜ୍ଜତ ନଉଛି।
ଅମୃତା ପାଢ଼ୀକୁ କାହାର ସାହାରା ଦରକାର ନାହିଁ। ଏକୁଟିଆ ରହିବି, ଏକୁଟିଆ ଲଢ଼ିବି, ଜିତିବା ପର୍ଯ୍ୟନ୍ତ ଲଢୁଥିବି।
ଆମେ ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ଚାହୁଁନୁ। ସେ ତ ନିଜେ ଅଭିଯୁକ୍ତ, ସେ ବାକି ଉତ୍ତର ଦେଇପାରିବେ।
ତୁମେ ତ ଭଲ ଭାବରେ ଜାଣିଛ, ଓଡ଼ିଶାର ରାଜନୀତି ଭୁବନେଶ୍ୱରରେ ହୁଏ ନା।
ମନ୍ତ୍ରୀ ହେବାର ଇଚ୍ଛା ଆଉ ବାସ୍ତବତା ଭିତରେ ଯେଉଁ ଦୂରତା ଥାଏ, ତାକୁ ଅତିକ୍ରମ କରିବାର ଦକ୍ଷତା ନା ତୁମ ପାଖରେ ଅଛି ନା କେବେ ହବ।